ବ୍ରହ୍ମପୁର ଠାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ତପ୍ତପାଣି ଅଭିମୁଖେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୁରା ସୁରକ୍ଷା ବଳ ମଧ୍ୟରେ ବର୍ତ୍ତମାନ ଆସି ପହଞ୍ଚିବେ। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଏବଂ ଗଜପତି ସୀମାନ୍ତ ଯେଉଁ କମଳାପୁର ଗେଟ୍ ଠାରେ। ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଯେଉଁ ଯାନବାହନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଠାରେ ଅଟକି ରଖାଯାଇଛି। ଯେଉଁ କିଛି ଯେଉଁ ଶବର ସମାଜର ବ୍ୟକ୍ତି ବିଶେଷ ସେମାନେ ବର୍ତ୍ତମାନ ଯାଉଥିଲେ, କିନ୍ତୁ ଯେହେତୁ ପୋଲିସର କଡ଼ା ସୁରକ୍ଷା ରହିଛି, କୌଣସି ପ୍ରକାର ଯାନବାହନ ଛଡ଼ା ଯାଉନାହିଁ। ବର୍ତ୍ତମାନ ଆପଣ ଯାଉଛନ୍ତି, କେମିତି ଯାଉଛନ୍ତି ବର୍ତ୍ତମାନ ଦେଖା କରିବା ପାଇଁ? କେତେ ଖୁସି ଦେଖିବା ପାଇଁ ଯାଉଛନ୍ତି?
ଆମ ଗଜପତିରେ ଆସୁଛୁ, ଆମ ନୂଆଗଡ଼ ବ୍ଲକ, ଉଦୟଗିରି, ରାୟଗଡ଼, ଗୁମା। ମୋ ନାଁ ଅଛି ସୁଦର୍ଶନ ମଣ୍ଡଳ, ଘର ହେଉଛି ଲିଅବ। ଗଜପତି ଜିଲ୍ଲା ସଭାପତି ହିସାବରେ ମା ଦେଖିବା ପାଇଁ ଆମେ ଟିକେ ଦରଖାସ୍ତ ବି ଆସିଛି, ଦରଖାସ୍ତ ଦେବା ପାଇଁ ମୁଁ ଆସୁଛି, କିନ୍ତୁ ଦୁଃଖର କଥା ଯାଇପାରୁନାହିଁ, ମିଶି ପାରୁନୁ।
ତ ବର୍ତ୍ତମାନ କେମିତି ଯିବେ? ଚାଲିକି?
ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ।
ହଁ, ଚାଲି ଚାଲି ଯିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ସ୍ଥାନରେ ଯେହେତୁ ପୋଲିସର କଡ଼ା ସୁରକ୍ଷା ରହିଛି ଏବଂ ଯେଉଁ ବି ଯାନବାହନ ଗୁଡ଼ିକ ମୋହନା ଅଞ୍ଚଳରୁ ଆସୁଛି, ସିଧାସଳଖ ସେଇଗୁଡ଼ିକ ଚିକିଟି ଏବଂ ଚିକିଟି ଦେଇ ଯେଉଁ ବ୍ରହ୍ମପୁରକୁ ଯିବା ପାଇଁ ଯେଉଁ ରୋଡ଼ ଡାଇଭର୍ସନ କରାଯାଇଛି, ଏହି ରାସ୍ତାରେ କୌଣସି ପ୍ରକାର ଯାତାୟାତକୁ ସମ୍ପୂର୍ଣ୍ଣ ଠପ୍ କରାଯାଇଛି। ଆମ ସହିତ ଯେଉଁ ପୋଲିସ ବିଭାଗ ମଧ୍ୟ ଅଛନ୍ତି, ସବ୍ ଇନ୍ସପେକ୍ଟର, କ'ଣ କହିବେ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ?
ଏଇଟା ମହାମାୟୀଙ୍କର ଗସ୍ତକୁ ଦେଖିକି ଏଇ ସୁରକ୍ଷାଟା କରାଯାଇଛି। ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି ଯେ ଏଠୁ କୌଣସି ପ୍ରକାର ଭେହିକେଲକୁ ଏଲାଉ କରା, ଅନଅଥରାଇଜ୍ ଭେହିକେଲକୁ ଏଲାଉ କରାଯିବ ନାହିଁ। ତେଣୁକରି ଆମେ ଏଠି ଡ୍ୟୁଟି କରୁଛୁ, ଯେମିତିକି ତାଙ୍କର ଗସ୍ତଟା ଶାନ୍ତିଶୃଙ୍ଖଳ ଭାବେ ହେଇପାରିବ।
ତ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ସେପଟେ ମୋହନା ଆଡ଼ୁ ଆସୁଛି, ରାୟଗଡ଼ାରୁ ଆସୁଛି, ସେଇ ଗାଡ଼ି ଗୁଡ଼ିକ ବ୍ରହ୍ମପୁର କେମିତି କେଉଁ ପଟ ଦେଇ ଡାଇଭର୍ସନ କରାଯାଇଛି?
ଆମର ଲୋକଙ୍କର ଯେମିତି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣ ଏଇପଟେ ବି ହେଇକି ଏଇ ରାସ୍ତା ଦେଇକି ଆପଣ ବରଗଡ଼ ହେଇକି ଗଞ୍ଜାମକୁ ଯାଇପାରିବେ, ଆଉ ନହେଲେ ଆପଣ ଆମର ଚନ୍ଦ୍ରଗିରି ପରେ ଯେଉଁ ମହେନ୍ଦ୍ରଗଡ଼ ଅଛି ସେଠୁ ଆପଣ ଚିକିଟି ବାହାରିକି ଗଞ୍ଜାମକୁ ଯାଇପାରିବେ। ଏମିତି ଦୁଇ ତିନୋଟି ରାସ୍ତା ଆମର କରାହେଇଛି। କେବଳ ପାର୍ଟିକୁଲାର ଏଇ ଗୋଟିଏ ରାସ୍ତାଟିକୁ ଆମର ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ କରାହେଇଛି। ଅନ୍ୟ ସମସ୍ତ ରାସ୍ତା ଗୁଡ଼ା ଖୋଲା ଅଛି।
ତ ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଦେଖିପାରୁଥିବେ ଗେଟ୍ ବର୍ତ୍ତମାନ ଏହି ସ୍ଥାନରେ ପଡ଼ିଛି ଏବଂ ଯେଉଁ ବି ଯାନବାହନ ସେପଟୁ ଆସୁଛି ସମ୍ପୂର୍ଣ୍ଣ ଭାବରେ ତାକୁ ଏଇଠି ଅଟକା ଯାଉଛି ଏବଂ ଏହି ରୋଡ଼କୁ ଅବରୋଧ କରାଯାଇଛି। ଏବଂ ଯେଉଁ ବି ଯାନ ମୋହନା ଏବଂ ରାୟଗଡ଼ା ଅଞ୍ଚଳରୁ ଆସୁଛି, ସେଗୁଡ଼ିକୁ ମୋହନା ଠାରୁ ଡାଇଭର୍ସନ କରି ଯେଉଁ ମହେନ୍ଦ୍ରଗଡ଼, ଚିକିଟି ଦେଇ ସେଗୁଡ଼ିକ ବ୍ରହ୍ମପୁର ଯିବା ପାଇଁ ବ୍ୟବସ୍ଥା କରାଯାଇଛି ବା ଗୋବିନ୍ଦପୁର ଠାରୁ ଯେଉଁ ବଡ଼ଗଡ଼ ହେଇ ସେଗୁଡ଼ିକ ଗଞ୍ଜାମ ଯିବା ପାଇଁ ଅନ୍ୟ ଦୁଇଟି ରାସ୍ତା ବିକଳ୍ପ ରହିଛି। କିନ୍ତୁ ଏଇ ଯେଉଁ ରାସ୍ତାଟି ଯେହେତୁ ବର୍ତ୍ତମାନ ଏଇ ଯେଉଁ ସ୍ଥାନଠାରୁ ମାତ୍ର କିଛି ଦୂର, ଅର୍ଥାତ୍ ମାତ୍ର 4 କିଲୋମିଟର ଦୂର ରହିଛି ଯେଉଁ ତପ୍ତପାଣି ଉଷ୍ମ ପ୍ରସ୍ରବଣ, ଯେଉଁଠି ବର୍ତ୍ତମାନ ଚଳଚଞ୍ଚଳ ପରିବେଶ ରହିଛି। କିଛି ସମୟ ପରେ ବର୍ତ୍ତମାନ ମହାମହିମ ସେହି ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମଳାପୁର ଗେଟ୍ରୁ ମିହିର ଜ୍ୟୋତି, ଓଟିଭି।